ରିଆକ୍ସନ୍ କ'ଣ ହେଉଛି ତାର?
ହେଲା, ଦୌଡ଼ିଛି।
ଏ ଭାଇ, ଏ ଭାଇ, ଚାଲ ଚାଲ ଚାଲ। ଏ ଭାଇ, ଏ ଭାଇ, ଭାଇ, ଖୋଲ ଖୋଲ ଖୋଲ।
କିଏ କିଏ କିଏ?
ଭାଇ, ଖୋଲ, ଜଲ୍ଦି ଖୋଲ।
ଜଲ୍ଦି ଖୋଲ, ଜଲ୍ଦି।
ଜଲ୍ଦି ଖୋଲ।
ଖୋଲ।
ଆଉ ଖୋଲ, ମାନେ ଧୈର୍ଯ୍ୟ ନାହିଁ।
କିଏ ଗୋଟେ ଧଳା ଲୁଗା ପିନ୍ଧିକି ସେଇଠି ଯାଉଛି।
ଆଉ ଗୋଟେ ନିଆଁ ପିଣ୍ଡ ଯାଉଛି।
ମନା କରିଥିଲି ପ୍ରଥମରୁ ଯିବାକୁ ତମକୁ।
ଭାଇ ଗାଇସ୍, ମୁଁ ଆପଣଙ୍କର ମିଷ୍ଟର ଲେଖ ନୂଆ ଫ୍ରେଶ୍ ଭିଡ଼ିଓ ସମସ୍ତେ ଦେଇଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଅଲମୋଷ୍ଟ ଟାଇମ୍ ହେଇଗଲାଣି କେତେଟା? 10ଟା 50 ହେଇଗଲାଣି। ମୁଁ ଅପେକ୍ଷା କରୁଛି ଟ୍ରେକ୍ ରାଇଡ଼ର ବୋଉଙ୍କୁ। ସେ ବର୍ତ୍ତମାନ ଆସିକି ପହଞ୍ଚିବେ। ପହଞ୍ଚିଲେ ଆମେ ବର୍ତ୍ତମାନ ବାହାରିବୁ ଗୋଟେ ଲୋକେସନକୁ। ଲୋକେସନ ଉପରକୁ ଗଲେ କହିବି ଜାଗାଟା କେଉଁ ଲୋକେସନ। ବର୍ତ୍ତମାନ ୱେଟ୍ କରିବା ତାଙ୍କୁ, ସେ ଆସୁଛନ୍ତି। ତାହେଲେ ମୁଁ ଅପେକ୍ଷା କରୁଛି କେଉଁଠି ନା ମୋ ଘର ଜଷ୍ଟ ଟିକେ ଆଗକୁ ଆସିଲା ପରେ ଗୋଟେ ଛକ ପଡ଼ିବ, ସେ ଛକ ଉପରେ ଅପେକ୍ଷା କରିଛି। ଭାଇ ତ ବର୍ତ୍ତମାନ ଆସିନାହାନ୍ତି। ମୋତେ ଫୋନ୍ କରିଥିଲେ, କହିଲେ 10 ମିନିଟ୍ ଯାଇକି ପହଞ୍ଚୁଛି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଦେଖିବା, ଇଏ ହେଉଛି ମୋ ରୁମ୍ ଛକର ବାହାର ପଟର ଦୃଶ୍ୟ। ଜଷ୍ଟ ଆଗକୁ ଟିକେ ଗଲେ ଏଇଟା ଗଳିଟା, ଗଳିଟାର ଆଗକୁ ଆସିଲେ ରୁମ୍ ଛକ ରହିବ। ବର୍ତ୍ତମାନ ରୁମ୍ ପାଖରେ ଅପେକ୍ଷା କରିଛି, ଭାଇ ଆସିନାହାନ୍ତି। ଆସନ୍ତୁ, ଦେଖିବା କ'ଣ ହେଉଛି। ତାହେଲେ 15 ମିନିଟ୍ର ଅପେକ୍ଷା ପରେ ଭାଇ ଆସିକି ପହଞ୍ଚିଗଲେ। ଲୋକେସନ୍ ଯିବା ପାଇଁ ରେଡ଼ି?
କ'ଣ କରିବା, ଲେଟ୍ ହେଇଗଲା ଟିକେ ଆଉ।
Already।
Problem.
ମାନେ 10:30ରୁ ବାହାରିବା କଥା, 11ଟା ବାଜିଗଲା।
ପହଞ୍ଚିଲା ମତେ ଲାଗୁଛି 12:30 ହେଇଯିବ।
ହଁ, ଲୋକେସନ୍ ଉପରେ ପହଞ୍ଚିଲା 12:30 ହେଇଯିବ ଯାହା ଲାଗିଲାଣି। ଆଉ ହଉ ଭାଇ, ବାହାର ଯିବା ଏବେ। ଭାଇ, ମୁଁ ତ ଫାଇନାଲି ଆସିକି ଲୋକେସନ୍ ପାଖରେ ପହଞ୍ଚିଗଲି। ବର୍ତ୍ତମାନ ଲୋକେସନ୍ ଆପଣଙ୍କୁ ବ୍ୟାକ୍ରେ ଦେଖେଇ ଦେଉଛି। ବ୍ୟାକ୍ରେ ଲୋକେସନ୍ ପୁରା ଅଲଗା ପ୍ରକାର ଲାଗୁଛି। ରୋଡ଼ ତ ପୁରା ଅଫ୍ ରୋଡ଼ ଭଳିଆ ହେଇଛି। ଭାଇମାନେ ଅଲରେଡ଼ି ମୋ ପାଖରେ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଭାଇ, ଜୟ ଜଗନ୍ନାଥ। କେମିତି କ'ଣ?
ଜୟ ଜଗନ୍ନାଥ ଭାଇ।
ଲୋକେସନ୍କୁ ଯିବା?
ଲୋକେସନ୍ ଯା, ବହୁତ ଭୟଙ୍କର ଲୋକେସନ୍।
ରୋଡ଼ ତ ଦେଖିକି ଲାଗୁଛି ଲୋକେସନ୍ ପୁରା ଭୟଙ୍କର ଭଳିଆ ଲାଗୁଛି। ଗାଡ଼ି ବର୍ତ୍ତମାନ ସେ ଉପରକୁ ଆମେ ଉଠେଇ ଦେବୁ ଗାଡ଼ି ହେଉଛୁ, ତଳେ ରଖିବୁନି। ଭାଇ, କ'ଣ କହୁଛ, ଯିବା ଉପରକୁ ଏଥର? ଆସ।
ଭିଡ଼ିଓଟା କର, ଆମେ ଗାଡ଼ିଟା ଉପରକୁ ଉଠେଇ ଦେଖେଇଦବ।
ହଁ, ଆସ, ନିଶ୍ଚିତ ଆସ। ଗାଡ଼ି ତ ଆମେ ଉପରକୁ ଅଲରେଡ଼ି ଉଠଉଛୁ, ଦେଖାଯାଉ। ଭାଇ ଫାଷ୍ଟ ଉଠେଇବେ, ତାପରେ ଦେଖିବା କ'ଣ ହେଉଛି। ଗୋଟେ ଗାଡ଼ି ଅଲରେଡ଼ି ପଳେଇଲା ଆମର, ଉପରକୁ ଚାଲିଲା। ରୋଡ଼ ଏମିତିଆ ରୋଡ଼ରେ ଗାଡ଼ି ଉଠେଇବ, ଗାଡ଼ି ପୁରା ଖତରନାକ।
ରୋଡ଼ରେ ଯିବାକୁ ପଡ଼ିବ। ପଛପଟେ ବ୍ୟାକଅପ୍ ଦେବ ହେଲା ଗାଡ଼ିଟା।
ହଁ। ଫାଇନାଲି ଅଲରେଡ଼ି ଦୁଇଟା ଗାଡ଼ି ଆମର ଉଠିଗଲା। ଯାହା ଉଠିଗଲା, ମୁଁ ଚାଲିକି ବର୍ତ୍ତମାନ ଯାଉଛି, ଉପରକୁ ଚଢ଼ୁଛି। ଭାଇ, ପୁରା ଖତରନାକ ରୋଡ଼।
ଆଗକୁ ଦେଖିଲେ, ଇଆଡ଼େ ଦେଖ।
ହୁଁ।
ଦେଖୁଛ କେମିତି ରୋଡ଼ ହେଇଛି।
ବା ରୋଡ଼ରେ ଯିବା ଆମେ ଏବେ। ହଉ, ତମେ ଆସ ଗାଡ଼ିରେ, ଆମେ ଚାଲି ଚାଲି ଯାଉଛୁ। ଆରେ ୟାର, ଲାଷ୍ଟକୁ ଏଭଳିଆ ଖତରନାକ ରୋଡ଼କୁ ଆସିବାର ଥିଲା। ଏଇଟା ନଈଟା ନା? ଫାଇନାଲି ରୋଡ଼ରେ ଯିବାକୁ ପଡ଼ୁଛି ଗାଡ଼ି ନେଇକି। ଆକ୍ଚୁଆଲି ଲୋକେସନ୍ ଆଉ ଟିକେ ଆଗକୁ ଅଛି। ଭାଇ, କ'ଣ ୟାର, ଏ ରୋଡ଼ ପୁରା ଖତରନାକ ରୋଡ଼। ଫାଇନାଲି ଆମକୁ ଏଇ ରାସ୍ତାରେ ଯିବାକୁ ପଡ଼ିବ, ତଳକୁ ଯିବାକୁ ପଡ଼ିବ। ତଳେ ଗଲେ ଆମେ କ୍ୟାମ୍ପଟା ପକେଇବୁ। ଅଲରେଡ଼ି ଭାଇ ଯାଇକି ସେଠି ରାସ୍ତା ଦେଖୁଥିଲେ ଅଛି ନା ନାହିଁ। ରାସ୍ତା ଅଲରେଡ଼ି ପାଇଗଲେ ସେଠି। ଏଇଠୁ ଏଇ ରାସ୍ତାରେ ଗଡ଼ିକି ଯିବାକୁ ପଡ଼ିବ। ଭାଇ ତ ଆମର ରେଡ଼ି ହେଉଛନ୍ତି। ଭାଇ, କ'ଣ କହୁଛ, ଯିବା ଏଇ ରାସ୍ତାରେ?
ଯିବା ନିହାତି। ବହୁତ ମାନେ ବାଗେଇ, ଗୋଡ଼ ଖସିଲେ ସେଠି।
ହଁ ବା, ସେ ରାସ୍ତା ଦେଖିକି ସେ ଲାଗୁଛି କେମିତି ଯାଉଛି। ଭାବୁଛି ଗୁରୁଣ୍ଡିକି ଯିବି, ଯାହା ହବ। ଭାଇ, ଗୋଡ଼ ଠିକ୍ ଅଛି ତ?
ନା, ଡେଇଁ ଡିଆଁ ଡେଇଁ କରିପାରିବିନି।
ସେଇଆ ବା, ରାସ୍ତା ଦେଖିକି ଯାହା ଲାଗିଲାଣି, କିନ୍ତୁ କ'ଣ ଯିବି ସେଇଆ ଭାବୁଛି। ତଥାପି ଗୋଟେ ଭଲ ରାସ୍ତା ଦେଖିବାକୁ ପଡ଼ିବ ନା। ହଉ, ଯିବା ତାହେଲେ, ଏଇ ରାସ୍ତା ବାଟେ ଯିବା। ଫାଇନାଲି ଆସି ପହଞ୍ଚିଗଲି ଲୋକେସନ୍, ପ୍ରପର୍ ଲୋକେସନ୍ ଉପରେ। ଏଇଟା ଆକ୍ଚୁଆଲି ନଈ ପଠାଟା। ଏଠି ନଈ ପଠାଟା ଆକ୍ଚୁଆଲି କ'ଣ ହେଇଥିଲା ନା, ଯେଉଁମାନେ ମାଛ ଧରିବାକୁ ଆସୁଥିଲେ ନା, ବହୁତ ପ୍ରକାର ସ୍ପିରିଚୁଆଲ୍ ଜିନିଷ ବି ଦେଖୁଥିଲେ। ଏଠି ବି ମର୍ଡ଼ର କେସ୍ ବି ବହୁତ କିଛି ଜିନିଷ ବି ହେଇଛି। ବହୁତ ଗୋଟେ ଆକ୍ଟିଭ ବି ହୁଏ ଏଠି, ଭାଇମାନେ କହିଛନ୍ତି। ଆସିକି ପହଞ୍ଚିଗଲୁ। ଆଉ ସେ ରୋଡ଼କୁ ତ ଆପଣ ଦେଖିପାରୁଥିବେ, ତଳକୁ ଆସିଲୁ। ଫାଇନାଲି ବାଇକ୍ ବି ଅଛି ଉପରେ ଆମର, ବାଇକ୍ ସେଇଠି ଥୁଆ ହେଇଛି। ମୋ ସହିତ ଟେକ୍ ରାଇଡ଼ର ଭାଇ ଅଛନ୍ତି, ଭାଇ ଆଉ ଭାଇ ଅଛନ୍ତି। ଅଲରେଡ଼ି ଆମ ଅଲମୋଷ୍ଟ ଚାରି ଜଣ ହିଁ ଅଛୁ ହେଲା।
ଚାଲନ୍ତୁ, ବର୍ତ୍ତମାନ ଆମ କ୍ୟାମ୍ପଟାକୁ ରେଡ଼ି କରିବା।
ଏଇଟା ହେଲା ନଦୀ।
ଆଉ କିଛିଟା ଆପଣଙ୍କୁ ଦେଖେଇ ଦେଉଛି, ଦେଖେଇ ଦେଇଥିବା। ବହୁତ ଡେଞ୍ଜର ଲାଗୁଛି ଜାଗାଟା ସିରିୟସଲି ୟାର। ଫିର୍ ବି କ୍ୟାମ୍ପ ପକେଇବା, ଏଠି କ'ଣ ହେଉଛି କ'ଣ ନାହିଁ ଦେଖିବା।
ଏଇଟା ଗୋଟେ କ'ଣ ଦେଖିବା, ଏଇଟା କ୍ୟାମ୍ପିଂ କଲା, ଏଇଟା କ'ଣ ମତେ ଲାଗୁଛି ମୁଁ।
ଆଉ ଟୋଟାଲ୍ ରୋଡ଼ଟା ବି ଆପଣ ଦେଖେଇ ଦେଉଛନ୍ତି, ଦେଖନ୍ତୁ କେହି ବି ନାହାନ୍ତି। ହଉ ଚାଲନ୍ତୁ, ଆମେ କ୍ୟାମ୍ପଟା ଷ୍ଟାର୍ଟ କରିବା, ରେଡ଼ି କରିବା। କ୍ୟାମ୍ପଟା ରେଡ଼ି କଲା ପରେ ଆରମ୍ଭ କରିବା, କ'ଣ ହେଉଛି କ'ଣ ନାହିଁ ଦେଖିବା କ'ଣ ଆଗକୁ।
ଏଇଟାକୁ ଗୋଟେ ଲୋକ ଯଦି କିଏ ଦେଖିବ।
ମୁଁ ଯାଇଛି ଗୋଟେ ଜିନିଷ ଦେଖନ୍ତୁ, ବହୁତ କିଛି ଜିନିଷ ଗୁଡ଼ା ବି ପଡ଼ିଛି, ବାସ୍ ଅଖା ଟାଇପ୍ର ସବୁ ଜିନିଷ ଗୁଡ଼ା ଭାସିକି ଆସିଲା ଭଳିଆ ଦେଖାଯାଉଛି। କୁଆଡ଼ୁ କିଛି ନାହିଁ ପାଣି। ଭାଇ, ଏ ଜାଗାର ପାଣିଟା କେଉଁଠି ଗୋଟେ ଅଛି କନେକ୍ସନ୍ ନା ଏଇଠି ପୁରା ଗଲା ଗୋଟେ ସୋର ଟାଇପ୍ର ଯାଉଛି ପୁରା।
ପାଣି ତ
ନଦୀରେ ଶୋଇଯିବନି।
ନଦୀରେ ସବୁ ତ ଯିବ ନା ନଦୀ।
ଗୋଟେ ସୋ ଟାଇପ୍ର ଯାଉଛି ପାଣିଟା ପୁରା।
ଦୀପ, ଶୁଣ, ମୁଁ କହୁଛି ୟା ବିଷୟରେ।
ହୁଁ
ବହୁତ ଭୟଙ୍କର ଜାଗା ହେଲା, ବହୁତ ଭୟଙ୍କର। ଆଉ ପାଖାପାଖି ହେଲାଣି, ମୁଁ ଦେଖୁଛି ଯେଉଁ ବଢ଼ି ପାଣି ଆସେ, ଆମର ଏଠି ବଢ଼ି ପାଣି ଆସେ ଟୋଟାଲି, ମାନେ କିଛି ସିଆଡ଼େ ପାଣି ଆମ ଘର ପାଖାପାଖି ଲାଗିଯାଏ।
ହୁଁ ହୁଁ ହୁଁ
ତ ଏଇ ଜାଗାରେ ସେ ଯେତେବେଳେ ମାଛ ଯେଉଁ ଧରନ୍ତି ଏଇ ଜାଗାରେ, ମାନେ ବିଶ୍ୱାସ କରିବେନି, ଆଉ ଟିକେ ଟାଇମ୍ ହେଇଯାଉ, ଯେମିତି ହେଲେ କିଛି ନା ଦେଖିବ, ସାଉଣ୍ଡ ନିଶ୍ଚିନ୍ତ ଶୁଣିବ, ନହେଲେ କିଏ ଗୋଟେ ଚାଲିଲା ଭଳିଆ। ବହୁତ ଲୋକଙ୍କୁ ମାରିକି ଯେଉଁ ବଢ଼ି ପାଣି ଆସେ, ମାରିକି ଏଇ ପାଣିରେ ଭସେଇ ଦିଅନ୍ତି, ଏଇ ପାଣିରେ ଭାସି ଭାସି ବି ଯାଏ।
ହଁ,
ବହୁତ ଭୟଙ୍କର।
ଜାଗାଟା ବି ବହୁତ ସେଇ ଟାଇପ୍ର ଲାଗୁଛି, ପୁରା ଡେଞ୍ଜର ଟାଇପ୍ର ଲାଗୁଛି। ଆଉ ସେ ରୋଡ଼ଠୁ ଆସିଲା ପରଠୁ ଇଏ ଲାଗୁଥିଲା।
ହୁଁ, ଇଏ ପକେଇବା କ୍ୟାମ୍ପଟା।
ହଉ ଚାଲ, ଆମେ କ୍ୟାମ୍ପଟା ଆଗେ ପକେଇଦେବା, କ୍ୟାମ୍ପଟା ରେଡ଼ି କରିଦେବା, ତାପରେ ଦେଖିବା କ'ଣ ହେଉଛି।
କ୍ୟାମ୍ପ କ୍ୟାମ୍ପ।
ଫାଇନାଲି ଆମର କ୍ୟାମ୍ପ ରେଡ଼ି ହେଉଛି, ଭାଇ ରେଡ଼ି କରୁଛନ୍ତି କ୍ୟାମ୍ପ। ଆରେ କ'ଣ ବେ,
ହଁ, ମୁହଁଟା କୋଉଠି
ଗୋଡ଼େଇ ଗୋଡ଼େଇ ପଳେଇ ଯାଇଛି ପଛରେ। ଫାଇନାଲ୍ କ୍ୟାମ୍ପ ରେଡ଼ି ହେଇଗଲା ଆମର, ଆମେ ବି ସମସ୍ତେ ରେଡ଼ି।
ସେଇଠି ମାଛ ଧରନ୍ତି।
ହୁଁ।
ଲୋକେସନଟା ଆଉଥରେ ଟିକେ ଭଲ କି ଦେଖେଇ ଦେଉଛି ଆପଣଙ୍କୁ। ଫାଇନାଲି ଆଜି ନଈ ପଠା ପାଖରେ କ୍ୟାମ୍ପିଂ ଭିଡ଼ିଓ ଷ୍ଟାର୍ଟ ଆମର ହେଇଗଲା। ସର୍ଭାଇଭ୍ ଦେଖାଯାଉ କ'ଣ ହେଉଛି। ଫାଇନାଲି ଆମର ଖାଇବା ଖୋଲା ହେଇଗଲା। କ'ଣ ଖାଇବାରେ କ'ଣ କ'ଣ ଆସିଛି
ବିକି, ଖୋଲ, ଖୋଲିକି ଖାଅ।
ଭାଇ? ଆମେ ଖାଇବାରେ ଅଲରେଡ଼ି ଅଣ୍ଡା ଆମଲେଟ୍ ଆଣିଛୁ ଖାଇବୁ ବୋଲି। ଆଉ ଭାଇ ଆମର ଖୋଲାଖୋଲି କରୁଛନ୍ତି, ଭାଇ ବାହାରେ ଅଛନ୍ତି। ଭାଇ ବୋଧେ ଭାଇଙ୍କର ଖାଇବାରେ ଇଚ୍ଛା ନାହିଁ ବୋଧେ ଯାହା ଲାଗୁଛି। ନ ଆସନ୍ତା ହଁ, ଖାଇଦେବା ଆ ଭିତରେ ଯାହା।
କିଛି ନାହିଁ, ମତେ ନ ତ ଆମେ ଦି ଜଣ ଖାଇଦେବା।
ଏମିତି
କ୍ୟାମ୍ପିଂ ଭିଡ଼ିଓର ଫାଷ୍ଟ ଏଇଟା ବୋଧେ।
ହୁଁ।
ମୋର ବି ଯାଇଛି ଫାଷ୍ଟ କ୍ୟାମ୍ପିଂ ଭିଡ଼ିଓର ଫାଷ୍ଟ। ଦେଖିବା ଏକ୍ସପିରିଏନ୍ସ କ'ଣ ହେଉଛି, ସର୍ଭାଇଭଟା କେମିତି କ'ଣ ହେଉଛି ଦେଖିବା। କାରଣ ଏ ଜାଗା ବି ଡେଞ୍ଜର,
ବୋପାଲୋ, ଭାରି ଡେଞ୍ଜର ଜାଗା।
ଭାରି ଡେଞ୍ଜର ଜାଗା। ସେଥିରେ ପୁଣି ନନଭେଜ୍ ଏଥିରେ ପଶିଛି, ଯାହା ହେବ ଦେଖିବା। ଆଉ
ଗୋଟେ ଫିଲ୍ମ ଅଛି ବାବୁସାନର ଭୂତ ଫିଲ୍ମ।
ଫାଇନାଲ୍ ଆମେ କ୍ୟାମ୍ପ ଭିତରୁ ବର୍ତ୍ତମାନ ବାହାରୁଛୁ ଯିବା ପାଇଁ।
ଦେଖ, ଆଜି ଆମେ କ'ଣ ନେଇକି ଆସିଛୁ? ଲଣ୍ଠନ। ଇଏ କେବଳ ଏଇଠୁ 1 ମିଟର ଏରିଆ ହିଁ ଆଲୋକିତ କରିବ। ଏଇଟା ଗୋଟେ ନେଇକି ଆସିଛୁ ଏଇଥିପାଇଁ, ଗୋଟେ ଦେଖିବାକୁ ଗୋଟେ ମଜା ଲାଗୁଛି। ଆଉ କ୍ୟାମ୍ପ ଭିତରେ ଏଇଟା ଲଗେଇ ଟଙ୍ଗେଇ ଦେଇକି ଶୋଇଥାନ୍ତୁ, କିନ୍ତୁ ଯେତେବେଳେ କ୍ୟାମ୍ପ ଭିତରେ ଶୋଇହେବନି, ଗରମ ହେଉଛି।
ଗରମ ଅଛି, ରହିହେବନି ତା ଭିତରେ। ବର୍ତ୍ତମାନ ଆମେ ତିନି ଜଣ ଭାଇ ଏପଟ ସେପଟ ହବୁ ଦେଖିବୁ, କିନ୍ତୁ ଭାଇ ଆମର ଭିତରେ ଶୋଇବେ।
ଭାଇ ଆମର କହିଲେ କ'ଣ ଜାଣିଛ ନା ନାଇଁ, ଏଠିକି ଗୋଟେ ଧଳା ଲୁଗା ପିନ୍ଧିକି ଯିବା ଆସିବା କରେ ଲୋକ, ଯେଉଁଟାକି ଦେଖିକି ଏଠିକି ମାଛ ଧରିବାକୁ ଆସୁନାହାନ୍ତି। ତ ଆମେ ଆଜି ଖୋଜିବୁ ସେ ଧଳା ଲୁଗା ପିନ୍ଧିକି କିଏ ବୁଲୁଛି ହେଲା।
ଧଳା ଲୁଗାଟା ଆକ୍ଚୁଆଲି କିଏ ସେ, ସେଇଟା ଦେଖିବା ନା।
ମେ ବି ଆଜି ଆସିବ ନ ଆସିବ କେଜାଣି କ'ଣ ହେଉଛି। ତାହେଲେ ଦେଖିବା, ଯାହା ହବ ହବ। କାଇଁ ବୋବେଇଲେ ମାନେ।
ଚଢ଼େଇ ସାଉଣ୍ଡ, ଚଢ଼େଇ ସାଉଣ୍ଡ। ହଉ ତାହେଲେ ଆମେ ଆଗକୁ ଯିବା। ଭାଇ, ଆମେ ଗଲୁ ଆଗକୁ, ତମେ ଏକୁଟିଆ ଥାଅ।
ହଁ ଭାଇ,
ଚାଲ,
ସାଙ୍ଗେ ସାଙ୍ଗେ ଫୋନ୍ କରିବ ଯଦି କ'ଣ ହେଲା। ଆଉ
ତମେ ଭିଡ଼ିଓ କରିବନି?
ତମେ କର। ମୁଁ
ଫାଇନାଲି ଆମ କ୍ୟାମ୍ପରୁ ଆଗକୁ ପଳେଇ ଆସିଲୁ। ବର୍ତ୍ତମାନ କ୍ୟାମ୍ପ ରହିଲା ଆମର ସେଠି। ଏଇଟା ନଦୀ ପଠା ସାଇଡ଼୍ରେ, ଆମେ ସାଇଡ଼୍ରେ ଚାଲି ଚାଲି ହିଁ ଯାଉଛୁ। ଭାଇଙ୍କ କହିବା ଅନୁସାରେ ଯେଉଁ ଧଳା ଲୁଗା ବାଲାଟା କିଏ ସେ, ସେଇଟା ଆମେ ଅନୁସନ୍ଧାନରେ ବର୍ତ୍ତମାନ ରହିଲୁ।
ଭାଇ କହିଲେ ଏଇଠି ନାଇଁ, ଡେଡ଼୍ ବଡ଼ି ଭାସି ଭାସି ଲାଗେ ଭାଇ କହୁଥିଲେ।
ମାନେ ଡେଡ଼୍ ବଡ଼ି ବାସ ଏଇଠି।
ଡେଡ଼୍ ବଡ଼ି ଭାସେ। ତାପରେ ଯେଉଁମାନେ ମରିଯାଆନ୍ତି, ହାତ ଗୋଡ଼ ଯେଉଁଗୁଡ଼ା ମାନଙ୍କର କଟିଯାଏ, ସେଇ ପାଣିରେ ଆଣିକି ଭସେଇ ଦିଅନ୍ତି ହେଲା।
ହୁଁ ହୁଁ।
ଆଚ୍ଛା,
ଯେଉଁଟା ଆକ୍ସିଡେଣ୍ଟରେ ଯେଉଁମାନଙ୍କର ଗଣ୍ଡି ଗଣ୍ଡ ଅଲଗା ହେଇଯାଏ, ସେଟା ପୋତନ୍ତିନି, ଏଇଠି ପୁଣି ଫୋପାଡ଼ି ଦିଅନ୍ତି।
ଆଉ ବି କୁହନ୍ତି କ'ଣ ସେଇଟା କହୁଥିଲେ ମନେ ପଡ଼ୁନି। ହଁ, ମର୍ଡ଼ର କେସ୍ ଏଇଠି।
ସେମିତି କିଛି ଫିଲ୍ ହେଇନି ଏପର୍ଯ୍ୟନ୍ତ।
କାରଣ ଭାଇଙ୍କ କହିବା ଅନୁସାରେ ଯାହା ଯାହା ଆମେ ଶୁଣିଲେ, ଧଳା ଲୁଗା ଆଉ ମାଛ ମାରିଲା ବେଳେ ଯେଉଁ ମାଛ ମାରିଲା ବେଳେ ଯେଉଁ ସାଉଣ୍ଡଟା ହୁଏ, ତା ପୂର୍ବରୁ ଯେଉଁ ଜୋର ଜୋର ସାଉଣ୍ଡ ହୁଏ, ସେ ସାଉଣ୍ଡ ତ ଆମେ ଏପର୍ଯ୍ୟନ୍ତ କିଛି ସେମିତି ଶୁଣିନେ। ଜଷ୍ଟ ନର୍ମାଲ।
ସେଇ ଗଛରୁ ଖାଲି ସେ ଯୋଉ କ'ଣ ରାତିରେ ଯୋଉ ପେଚା ନା ବାଦୁଡ଼ି ଫାଦୁଡ଼ି କେବଳ ସେଇ
ହଁ, ବାସ୍ ସେଇ ଚଢ଼େଇ ଫଢ଼େଇ ସାଉଣ୍ଡ, ବାଦୁଡ଼ି ସାଉଣ୍ଡ, ଏଇସବୁ ଟାଇପ୍ର ସାଉଣ୍ଡ ହେଉଛି, ନହେଲେ ସେମିତି କିଛି ବି ନାହିଁ, ଜଣା ବି ପଡ଼ୁନି ମୋତେ।
ଆଉ କିଛି ନାହିଁ। ଭାଇ ଆମର ଶୋଇଲେଣି ସେଠି।
ଆଉ ଭାଇ ତ ଆମର ଶୋଇଛନ୍ତି, ଆରାମସେ ସେଠି ଶୋଇଛନ୍ତି। ଦେଖିବା କ'ଣ ହେଉଛି। ଏଇଟା କ'ଣଟା ଏବେ? ଆଚ୍ଛା, ଗଛଟା ହୁଙ୍କା ଟାଇପ୍ର ହେଇଛି। ଏ ପାଣିଟା କ'ଣ ଡିଭାଇଡେଡ଼ ଏମିତି ହେଇଛି? ଏଇଟା ଯେଉଁ ମାଟି ଫାଟି ପଡ଼ିକି ଏମିତି ହେଇଯାଇଛି ନା କ'ଣ? ଫାଳେ ଏପଟ ସାଇଡ଼୍ର ମାଟି, ପାଣିଟା ସେଇଠୁ କ୍ରସ୍ ହେଇଛି।
ସେଇ ବିଷୟରେ କିଛି କୁହନି ହେଲା। ସେଇ ମାଟି ଖୋଳା ବେଳେ ସେଇ ସବୁ।
ଏବେ ଗଛରେ ବସିଛି ଚଢ଼େଇ। ଆଜି ଅଲମୋଷ୍ଟ ଟାଇମ୍ ବି ହେଇଗଲାଣି। ଟାଇମ୍ କେତେଟା ହେଲା?
ଟାଇମ୍ 1:30 ହବଣି।
1:30 ହେଇଗଲାଣି ଅଲରେଡ଼ି। ତଥାପି ଆମେ ଷ୍ଟେ କରିବା, 3ଟା ଯାଏଁ ଷ୍ଟେ କରିବୁ ଏଠି। କ'ଣ ହେଉଛି କ'ଣ ନାହିଁ ଦେଖିବା 3ଟା ଭିତରେ। ଆକ୍ଚୁଆଲି ସ୍ପିରିଚୁଆଲଟା ଟାଇମ୍ ତ 3ଟା ଯାଏଁ ବୋଧେ ରହୁଛି।
ଟିକେ ମିଟର ଅନ୍ କରିବା।
ବଗ ବଗଗୁଡ଼ା ବସିଛନ୍ତି।
ବଗ ବସିଛନ୍ତି।
ହୁଁ।
କୋଉଠି? ହଁ।
ଆଉ ସେଇଟା କ'ଣ ଯେଉଁ ଧଳା ଧଳା ଦେଖାଯାଉଛି?
ସେ ଧଳା ଧଳା ଯୋଉ ବଗ ନୁହେଁ ତ?
ଦେଖ।
ଆଜି ଅଲମୋଷ୍ଟ ଟାଇମ୍ ହେଇଗଲା ଅଲରେଡ଼ି, 1:45 ପ୍ଲସ୍ ହେଇଗଲାଣି। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଜାଗାଟା ଦେଖେଇ ଦେଉଛି ଆପଣଙ୍କ ବ୍ୟାକ୍ରେ, ଦେଖି ନିଅନ୍ତୁ। ସେ ନଦୀ ପଠା, ପାଣି ବି ଯାଇଛି ସାଇଡ଼୍ରେ। ନଦୀ ପଠା ସାଇଡ଼୍ରେ ବର୍ତ୍ତମାନ ଠିଆ ହେଇଛୁ। ଆପଣ ତ ଶୁଣିଲେ ଭିଡ଼ିଓରେ ଆକ୍ଚୁଆଲି ଜିନିଷଟା କ'ଣ ହେଇଛି, ଇନସିଡେଣ୍ଟ କ'ଣ ନାହିଁ। ସେଠି ବହୁତ ପ୍ରକାର ସ୍ପିରିଚୁଆଲ୍ ରହେ। ଗୋଟେ ହାତ କ'ଣ ଖଣ୍ଡି ହାତ କୁହନ୍ତି, ଖଣ୍ଡି ହାତ ମାଛ ଧରିକି ଯାଏ। ଦେଖନ୍ତି, ବଡି ଫଡି କିଛି ନଥାଏ, ଖାଲି ହାତଟା ଥାଏ, ହାତରେ ମାଛ ଥାଏ। ଗାଇସ୍, ଏଇଟା ଆକ୍ଚୁଆଲି କ'ଣଟା ଏବେ
ସେଟା କ'ଣ କି?
କହୁଛି? ଏଇଟା କ'ଣଟା ଏଇଟା? ଛାଡ଼, ସେଇଠି କ'ଣଟା ହେଇଥିବ, କ'ଣ ଗୋଟେ ଜରି ଟାଇପ୍ର କ'ଣଟା ହେଇଛି, ଛାଡ଼।
ହଁ।
ଏପର୍ଯ୍ୟନ୍ତ ବି ମୋତେ ସେମିତି କିଛି ଅଲରେଡ଼ି ଫିଲ୍ ବି ହେଇନି।
ତାମାନେ ପାଣି
ଫିର୍ ବି ଆମେ ଷ୍ଟେ କରିବି, ତଥାପି ରହିବି, ଦେଖିବି କିଛି ସମୟ, ଆଉ ଘଣ୍ଟେ ରହିବା ପାଖରେ ଜାଗାରେ କ'ଣ ହେଉଛି କ'ଣ ନାହିଁ ଦେଖିବା।
କେତେ ଭଲସେ ପଡୁଛି।
ନଦୀ ପଠା ଆକ୍ଚୁଆଲି ସମସ୍ତେ କ'ଣ ପାଇଁ ହଣ୍ଟେଡ଼ ବି କୁହନ୍ତି।
ଏ
ଆକ୍ଚୁଆଲି ନଦୀ ପଠା ସାଇଡ଼୍ରେ
ରୁହ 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 ରୁହ, ରୁହ।
ଗଛ ଦେଖିଲ କି ଜୋର ହଲିଲା? ଗଛ କି ଜୋର ହଲିଲା ଦେଖ।
ଗଛ କାହିଁ ହଲିଲା?
ଉପରଟା ବହୁତ ଜୋରସେ।
ବା ସେଇ କେବଳ, ହଁ, ସେଇ ଜାଗାଟା।
ହୁଁ।
ହଁ। ଗଛ କାହିଁ ହଲିଲା? କିଏ ହଲେଇଲା ଗଛ?
ନା ମ, ପବନ ଫବନ କ'ଣ ହେଇଥିବ ନା।
ପବନ ହେଲେ ସେଇ ଗୋଟେ ଜାଗାରେ ଗୋଟେ ଡାଳ କାହିଁ ହଲିବ?
ସେଇଠି ଉପରେ ହଲୁଛି ବା।
ସେମିତି ନୁହେଁ।
ଭସ୍ କିନା ଗୋଟେ ହଲିଲା ସେଇ ଜାଗାଟା।
ହଁ, ବସ୍ କିନା ଗୋଟେ ଖସ ଖସ ହେଲା, ହଲିଲା। ରହିଲ, ସବୁ ଗୋଟେ କ'ଣ ଚେଁ ଚେଁ ହେଉଛି। ବନ୍ଦ କରିଦେ।
ଗାଈ ଗୋଟେ ଜିନିଷ ଦେଖାଉଛି ଆପଣ, ଦେଖନ୍ତୁ, ବଗ ଆସିକି ବସିଛି ସେଇଠି ମାଛ ମାରିକି ଖାଇବ ବୋଲି। ଗୋଟେ ଗୋଟେ ଜିନିଷ ଦେଖିବା ପାଇଁ ଭାରି ବଢ଼ିଆ ଲାଗେ। ସେ ଗଛରେ ସବୁ ଓହଳିଛି ଜରି ଗୁଡ଼ା ବୋଧେ।
ପାଣିରେ ଯୋଉଟା ଭାସି ଯାଏନି, ଗଛଟା ସବୁ ନଇଁକି ଅଛି ନା ପାଣି ଭିତରକୁ।
ଲାଗିଯାଇଛି ସେଗୁଡ଼ା ସବୁ ଯାକ।
ହଁ। କୁଆଡ଼େ ଗଲା ସେ ବଗ ଏଠି?
ଭାଇକି ଅଲରେଡ଼ି ନିଦ ବି ହେଇଗଲାଣି। ସେପଟେ ଆମେ ଆକ୍ଚୁଆଲି କଭର୍ କରିକି ଆସିଲୁ ସେ ଜାଗା।
ଏ ବଗକୁ ରାତିରେ ଦେଖାଯାଏ?
ସେ ଗଛଟା ଆକ୍ଚୁଆଲି ହେଲା ଜଣାପଡ଼ୁନି।
ଦେଖ ଏଇ ବଗକୁ ରାତିରେ ଦେଖାଯାଏ?
ହୁଁ ଭାଇ।
ସେ ଜଗିଛି ମାଛ ଖାଇବ ବୋଲି।
ହଁ, ବଗକୁ ତ ରାତିରେ ଦେଖାଯାଏନି ବୋଲି ପୁରା ପଟ କିନା ମାରିକି ଖାଇବ ସେ।
ନା, ଓଭର ଡ୍ୟୁଟି କରୁଛି ସେ।
ଓଭର ଡ୍ୟୁଟି ତାର ନା। ଆମେ ଆମ ଆହାର ନେଇଯାଇଛୁ ନା, ତା ଆହାରଟା ପୁଣି ସେ ଯୋଗାଡ଼ କରିବ ନା କାଲି ପାଇଁ। ସେପଟ ସାଇଡ଼ଟା ପୁରା ଜଙ୍ଗଲ।
ଆମେ ଗୋଟେ କାମ କରିବା, ଏପଟେ କାଠ ଫାଠ ପଡ଼ିଥିବ, ଆମେ ସେପଟ ଲାଇନ୍କି ଯିବା।
ସେପଟ ସାଇଡ୍। ହୁଁ।
ଗାଇଜ, ଆକ୍ଚୁଆଲି ଆମେ ସେପଟ ସାଇଡ଼୍ ଅଲରେଡ଼ି କଭର୍ କରିକି ଆସିଲୁ। ଆସିଲା ପରେ କ୍ୟାମେରା ରହିଲା ଆମର ଏଠି। ପୁଣି ତାର ଅପୋଜିଟ୍ ସାଇଡ଼୍ରେ ଆମେ ଅଲରେଡ଼ି ଯାଉଛୁ କଭର୍ କରିବା ପାଇଁ। ରାସ୍ତା ବି ଆପଣ ଦେଖିପାରୁଥିବେ, ଭାରି କଦଳୀ, ପୁରା ରାସ୍ତାଟା ପୁରା ଯାଇଛି ପୁରା।
ଦଉନ ଆରମ୍ଭ କର।
ଭାଇ, କ'ଣ ଦେବେ?
ହୁଁ, ସେ ଭୂତଟେ।
ଏତିକି ବେଳୁ ଭୂତ ଦେଖାଲା ତମକୁ? ଗାଇଜ, ଅଲରେଡ଼ି ମୋର 3 ରାଉଣ୍ଡ ହେଇଗଲା ଚାଲି ଚାଲିକି।
ସେପଟଟା
ଅଲରେଡ଼ି 3 ରାଉଣ୍ଡ ମାରି ସାରିଲେଣି। ମାରିବା ଭିତରେ ସେମିତି କିଛି ବି ଫିଲ୍ ହେଉନି।
ଜାଗାରେ କିଛି ଆମେ ସେମିତି କିଛି ନଥିଲା, ତ ସେଥିପାଇଁ ଆମକୁ ଏଇ ଜାଗାରେ କିଛି ଅଛି ବୋଲି
ଅଲମୋଷ୍ଟ ଟାଇମ୍ ହେଇଗଲା କେତେଟା?
ସେଥିପାଇଁ ଠିଆ ହେଇଛୁ। ମୁଁ ବାରମ୍ବାର EMI metre check କରୁଛି।
2ଟା ବାଜିଗଲାଣି। ଆଉ ମ୍ୟାକ୍ସିମମ୍ ଘଣ୍ଟେ ରହିବି ଏଇ ଏରିଆରେ, ଘଣ୍ଟେ ରହିବି।
ଏଠି ଗ୍ରୀନ୍ ଲାଇଟ୍ ଛଡ଼ା କିଛି ବି ଆସୁନି।
ଘଣ୍ଟେ ରହିଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ।
ସେ ଘରେ ଜଳେ ନା ନାହିଁ?
ସେମିତି କିଛି ଲାଗୁନଥିଲା। ସିଆଡ଼େ ବି କଭର୍ କଲି, ଆପଣଙ୍କୁ ଦେଖେଇ ଦେଉଛି।
ବାହାରେ ଜଳୁଥିଲା ନା ନାହିଁ?
ସିଆଡ଼େ ବି କଭର୍ କରିଥିଲି, ପ୍ଲସ୍ ଏପଟ ସାଇଡ଼୍ ବି ଆପଣଙ୍କୁ କଭର୍ କଲି। ଏପଟ ସାଇଡ଼୍ଟା ବି କଭର୍ କଲା ପରେ ମୋତେ କାହିଁ ଡାଉଟ୍ ଟିକେ ଲାଗିଲା ସେଇ ଗଛରେ।
ଆଉ ଗୋଟେ ଆଇଲା, ଆଉ ଟିକେ
ଗଛ ଲାଗିଲା ପରେ ଡାଉଟ୍ ଟିକେ ଲାଗୁଛି, ଗଛଟା ଜୋରସେ ହଲିଲା ବୋଲି ଡାଉଟ୍ ଲାଗିଲା, ନହେଲେ ସେମିତି କିଛି ନାହିଁ।
ଆଉ କ୍ୟାମ୍ପ ପାଖକୁ ଯାଉଛୁ, ଚଢ଼େଇ ସବୁ।
ଏ ଜାଗାଟା ବି ଗୋଟେ ହୁଙ୍କା ଟାଇପ୍ର ହେଇକି ଖାଲ ଟାଇପ୍ର ହେଇଛି। ଭାଇ, କ'ଣ ଫିଲ୍ କିଛି ଲାଗୁଛି ତମକୁ?
ହଁ,
ଜଣାପଡ଼ୁଛି କିଛି?
ମତେ କିଛି ଜଣାପଡ଼ୁନି।
ଫିଲ୍ କିଛି ଜଣାପଡ଼ୁନି, କିନ୍ତୁ
ଏଇ ଗଛଟା ଟିକେ ଡାଉଟ୍ ରହୁଛି ନା?
ଏ ଗଛ ଉପରେ ଡାଉଟ୍ ରହୁଛି।
ଏ ଜାଗାକୁ ଏକୁଟିଆ ଆସ, କ'ଣ ଫିଲ୍ କରିପାରିବ ହେଲା। ଚାରିଜଣ ଦୁଇ ଜଣ ଆସିଲେ ବି କିଛି ଜଣାପଡ଼ିବନି। ପାଟି ଖୋଲିନଥିଲା କୋଉ ଜାଗାରେ କହିଲ? ଚୌଦ୍ୱାରରେ ଖାଲି ଏକା ଜୋରେ ଜୋରେ କଥା କହିକି ବି ଡର ଲାଗୁଛି।
ଏ ଜାଗା ଦେଖୁଛ ନା ନାଇଁ?
ଜାଗା ଦେଖିଲେ ନର୍ଭସ୍ ଲାଗୁଛି,
ପୁରା ପୁରା ଜାଗା ଦେଖୁଛ ନା?
ମାନେ ଯୁଆଡ଼େ ଦେଖିବ ହୁଙ୍କା ଟାଇପ୍ର ସବୁ ହେଇଛି।
ଜାଗା ଦେଖିବା ପାଇଁ ବହୁତ ଭୟଙ୍କର ହେଇଛି ହେଲା,
ଜାଗା ଦେଖିବା ପାଇଁ ବହୁତ ଭୟଙ୍କର ବା,
କିନ୍ତୁ
କିନ୍ତୁ ଏପର୍ଯ୍ୟନ୍ତ ଆମ ସହିତ ସେମିତି କିଛି ବି ହେଇନି।
ହେଇନି। ଯଦି ଡେଡ଼୍ ବଡ଼ି ଭାସୁଛି, ଭାସିକି ଯାଏ ଲୋକ କୁହନ୍ତି, ଆମ ବୁଡ଼ିରେ ଗୋଟେ ପଡ଼ିଗଲା, ତାପରେ ଜଣାପଡ଼ିବ କି
ଜଣାପଡ଼ିବ ଯେ ଆକ୍ଚୁଆଲି ରିଏଲ୍ଟା କ'ଣ।
ସେଇ ଟାଇମ୍ରେ ଯେଉଁ ଫିଲ୍ଟା ହେବ ଆମେ
ଗୋଟେ ଡେଡ୍ ବଡ଼ିଟେ ହିଁ ଦେଖିବା ଦରକାର।
ସେଇପଟ ସାଇଡ଼୍ଟା ଲାଗୁଛି ଗୋଟେ ପୁରା ହଣ୍ଟେଡ଼ ଲୋକେସନ୍, ଆମାଜନ୍ ଜଙ୍ଗଲ ଭଳିଆ ନା?
ଭୟଙ୍କର ଭୟଙ୍କର ଜଙ୍ଗଲ ସେ,
ଏଇରକମ ଗଛ ଲଟା ଗୁଡ଼ାକ ଭଳି।
ପୁରା ଅଲଗା ପ୍ରକାର ସିନ୍ ଟାଇପ୍ର ଲାଗୁଛି ସେପଟ ସାଇଡ଼୍ଟା।
ପାଣି ଦେଖୁଛ ନା?
ଏବେ କ'ଣଟା ଖୁଣ୍ଟ ଗଛଟା ଅଛି, ଅଲଗା ପ୍ରକାର ଲାଗିଲା ମୋତେ।
ପାଣି ଦେଖ, ପୁରା କଳା ହାଣ୍ଡି।
ପାଣି କଳା, ଆଉ ପାଣି କଳାର ରହସ୍ୟ କ'ଣ କହିଲ?
ହଁ,
ଯେହେତୁ ଭୁବନେଶ୍ୱର ଦେଇକି ଆସିଛି, ପାଣି ତ କଳା ହବ।
ଫାଇନାଲି ଆମର 3-4 ରାଉଣ୍ଡ ଏପଟ ସେପଟ ହେଇଗଲା ପରେ ବର୍ତ୍ତମାନ ଆମେ ଆସିଗଲୁ କେଉଁଠି ନା କ୍ୟାମ୍ପ ପାଖକୁ ଆସିଗଲୁ।
କ'ଣ
ଫାଇନାଲି କ୍ୟାମ୍ପ ପାଖରେ ଟିକେ କିଛି ସମୟ ବସିବୁ, ବସିଲା ପରେ ପୁଣି ଆଉଥରେ ବାହାରକୁ ବାହାରିବୁ, ଦେଖିବୁ ଆକ୍ଚୁଆଲି ଧଳା ଶାଢ଼ୀଟା ବାଲା କିଏ, ଯିଏକି ରୋଡ଼ରେ ଜଗାଏ, ଯିବା ଆସିବା କରେ, ଲୋକଙ୍କୁ ବି ଡରାଏ।
ବିକି, ଉଠ, ବସିକି ଗୋଟେ ଭିଡ଼ିଓ ହବ। ମଶା କିଛି ହବନି, ଆମ ଭିଡ଼ିଓ 2ଟା ପରେ ହେଲାଣି। ଆସ ଆସ।
ଆକ୍ଚୁଆଲି ସେଇ ଜିନିଷଟା କ'ଣ ଆକ୍ଚୁଆଲି ଆମେ ଜାଣିବା ପାଇଁ ଚାହୁଁଛୁ।
ମୁଁ ଶୋଇଲି, ମୁଁ ବସିବି।
ଆଉ ଚାଲନ୍ତୁ ଯିବା ବର୍ତ୍ତମାନ କ୍ୟାମ୍ପ ଭିତରକୁ।
ହେଲା। ଆକ୍ଚୁଆଲି ଏମିତି ଗୋଟେ ନଦୀ ପଠାରେ ଗୋଟେ ଷ୍ଟୋରି ଥିଲା, ସେଇଟା ମୁଁ ଶୁଣିଥିଲି କେବେ ମୋର ମନେ ପଡ଼ୁନି ଏକ୍ଜାକ୍ଟଲି କେଉଁ ଜାଗାରେ ମୋର ମନେ ନାହିଁ, କିନ୍ତୁ ମୁଁ ୟୁଟ୍ୟୁବ୍ରୁ ଶୁଣିଥିଲି ହେଲା। କଥାଟା ଆଇମା କାହାଣୀ ଭଳିଆ ଲାଗିବ, କିନ୍ତୁ ସତ କଥା ପୁରା, ମାନେ ରିଅଲ୍ ଷ୍ଟୋରି ଉପରେ ଗୋଟେ ଘଟଣା ଘଟିଥିଲା। ଯେଉଁ କ୍ରାଇମ୍ ପେଟ୍ରୋଲ ନା ଏମିତି କ'ଣ ଯେଉଁ ସିରିଏଲ୍ ଦିଏନି,
ହୁଁ ହୁଁ
କ୍ରାଇମ୍ ନା।
ସେଗୁଡ଼ାକ CID ଟାଇପ୍ର ସେଇଭଳିଆ ଦେଖିଥିଲି। ସେମାନେ ନା ଭୁଲ ହେଇଗଲା, CIDରେ ମିଛ କଥା କ'ଣ ଭୂତ ଭୂତ ଦେଖାନ୍ତିନି, ସେ ରିଭିଲ୍ କରିଦିଅନ୍ତିନି। ଆଚ୍ଛା ହଉ, ତ ମୁଁ ୟୁଟ୍ୟୁବ୍ରେ ଗୋଟେ ଷ୍ଟୋରି ଶୁଣିଥିଲି 2-3 ବର୍ଷ ତଳେ, ଗୋଟେ ନଦୀ ପଠାରେ ଗୋଟେ ଝିଅକୁ ଆଣିକି ରେପ୍ କରିକି ମାରି ଦେଇଥିଲେ ହେଲା। ତ ସେ ଝିଅର ଆତ୍ମା ଯେହେତୁ ଅତୃପ୍ତ ଥିଲା, ଆଉ ସେପଟେ ଯେଉଁ କ'ଣ ହେଲା, ସେପଟେ ଯେଉଁ ମାନେ ପୁରୁଷ ଏକା ଗଲା, ଝାଡ଼ା ଫାଡ଼ା ଯାଆନ୍ତି ନଦୀ ପଠାକୁ, ଏକା ଗଲା, ତ ସେମାନଙ୍କୁ ସେ ଆଟାକ୍ କରେ। ଯିଏ ଏକା ଯିବ, ଗୋଟେ ଗୋଟେ ଜଣେ ଜଣେ କରି ଯିବ, ତାଙ୍କର ସୁନ୍ଦରୀ ଝିଅ ବେଶରେ ଦେଖାଦେବ ହେଲା, ତାଙ୍କ ସହିତ ଇଲୁ ଇଲୁ ସମ୍ପର୍କ ରଖିବ, ତାପରେ ମାରିଦେବ। ଏମିତି ହେଇ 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 ସେ ଗାଁର ସବୁ ଯବାନ ଟୋକା ମାନେ ସଫା ସଫା ହେଇଗଲେ। ଆମ କଥା କିଏ ଶୁଣୁନାହାନ୍ତି ତ ଥାର୍ଡ଼ ପର୍ସନ୍
କେମିତି କ'ଣ କହିହେବ ଯଦି କିଏ ଶୁଣୁଥିବ?
ଆଉ ପାଲ ସେଟା କହିବା କଥା ନୁହଁ।
ହେଲା।
ମୋତେ ସେମିତି କିଛି କହିବ। ନଦୀ ପଠାରେ ଆମେ ଅଛୁ ନା,
ଭାଇ, ଭୟଙ୍କର ଭୟଙ୍କର ଜାଗା।
ତ ଏଇ ନଦୀ ପଠା
ନଦୀ ପଠା ଜାଗାରେ ଅଛୁ, ପୁଣି ଆମେ 4 ଜଣ ଅଛେ।
ଏ ନଦୀ ପଠା
ହଁ,
ସେମିତି କିଛି ଅକେଜନ୍ ଯଦି କିଛି ବି ପ୍ରୋବ୍ଲେମ୍ ହେଲା, ଆମେ କିଛି କରିପାରିବୁ ପାରିବାନି।
କିଛି ହବନି ଏଠୁ, ତମେ ଯାଇପାରିବନି ଦୌଡ଼ିକି।
ଏ ନଦୀ ନଦୀ ପଠାକୁ ଆସିଲା ପରେ ସେ ନଦୀ ପଠା ଷ୍ଟୋରି ମୋର ମନେ ପଡ଼ିଲା।
ସେୟା ପାଇଁ ଜାଗା ଦେଖ।
ଏଇ ସେ
ତମେ ଜାଣିପାରୁଛ ନା ନାଇଁ? ଏପଟେ ଦେଖିଲ ଟିକେ କେମିତି ହେଇଛି, ଭୟଙ୍କର ଏ ପଛପଟଟା କାଠ ଆଉ ଯୋଉ କପଡ଼ା ଫପଡ଼ା
ହଁ ବା, ଭୟଙ୍କର ହେଇଛି। ମାନେ କ'ଣ କହିଲ, ଯେଉଁ କାଠ ଗୁଡ଼ାକ ପଡ଼ିଛି ତାକୁ ଟର୍ଚ ମାରି ଦେଖିଲା ପରେ ଜଣାପଡ଼ୁଛି ଯେ ଗଛର କାଠ।
ଏଇଟା ପ୍ରାୟ ବସ୍ତା ପଡ଼ିଛି, ଦେଖିଛ? ମାର୍କ କରିଛ?
ହଁ, ପ୍ରାୟ ବସ୍ତା ପଡ଼ିଛି ସବୁ।
ବସ୍ତା ପଡ଼ିଛି।
କ'ଣ ସେ ବସ୍ତା ସବୁ ରହିଲା।
ଧଳା ଲୁଗା ପିନ୍ଧିକି ଯାଆନ୍ତି ତମ ଗାଁ ଲୋକ କୁହନ୍ତି, ସେଇଟା କ'ଣ?
ସେଇଟା ତ ମୁଁ ବି ନିଜେ ଦେଖିନି, କିନ୍ତୁ ଲୋକ ଆମ ମୁଁ ତ ଏବେକା ଲୋକ ନୁହଁ, ଆମ ଜେଜେରା କୁହନ୍ତି ଯେତେବେଳେ ମାଛ ମାରିବାକୁ ଆସନ୍ତି ଏପଟେ, ଯେତେବେଳେ ମାଛ ମାରନ୍ତି ସେପଟେ କହିଲେ ଗୋଟେ କହିଥିଲେ ଖଣ୍ଡି ହାତ ଯାଏ, ମାନେ ମାଛ ଧରିକି ହାତ ଖାଲି ଯିବ, କିଛି କୌଣସି ଜିନିଷ ଦେଖାଯିବନି, କେବଳ ହାତ ଦେଖାଯାଏ।
ମାଦଳ ହେଇଥିବ।
ନାଇଁ ନାଇଁ, ହାତ ଦେଖାଯାଏ କେବଳ। ଆମ ଜେଜେ କୁହନ୍ତି, ଆମେ ତ କେବେ ଦେଖିନୁ, ଆମ ଅମଳରେ ଆମେ ଦେଖିନୁ, ଆମ ଜେଜେମାନେ କୁହନ୍ତି, ଆମେ ଶୁଣିଛୁ। ଆମ ଜେଜେ ତ ଏବେ ଏକ୍ସପର୍ଟ କରିଗଲାଣି, ସେତେବେଳେ ଆମ ଜେଜେ କୁହନ୍ତି। ଆଉ ତ ଏଇ ଜାଗାରେ ହିଁ।
ଏଇ ଜାଗା
ଗଙ୍ଗୁଆ ନଦୀ ବା ଏଇଟା ଗଙ୍ଗୁଆ ନଦୀ।
ଏଇଟା ଗଙ୍ଗା ନଦୀ। ଆଉ ସେପଟେ ଗୋଟେ ବ୍ରିଜ୍ ଅଛି ସେପଟ।
ଗଙ୍ଗୁଆ ନଦୀ।
ଦିନରେ କେବେ ହେଲେ ଦେଖେଇ ଦିଅନ୍ତେ, ଦିନରେ ତ ହବନି, ଆସି ହବନି ଏତେ ବାଟ।
ଆଚ୍ଛା, ଲୋକେସନ୍ ତ ପୁରା ଭୟଙ୍କର।
ଲୋକେସନ ଭୟଙ୍କର ମାନେ ପୁରା ଖତରନାକ ଲୋକ।
ଆଠୁ ବହୁତ ଭୟଙ୍କର ଥିଲା। ଏ ଯୋଉ ଏବେ ଇଏ ହେଇଗଲାନି କି, ପାଣି ଶୁଖି ଯାଇଛି, ମାନେ ପାଣି ଥିଲା ବହୁତ ଭୟଙ୍କର ଥିଲା, ମାନେ ସାଉଣ୍ଡ ବହୁତ।
ଆମେ ଯୋଉ ଜାଗାରେ ବସେ ସେ ଜାଗାରେ ପାଣି ଯାଏ ନା?
ଏବେ ଏଇ ଜାଗାରେ ତ ପାଣି ଯାଏ, ଏବେ ପାଣି ଶୁଖିଯାଇଛି। ଆମେ ନଈ ମଝିରେ ବସିଛେ ଏବେ, ଏପଟେ ନଈ ଏପଟେ ନା, ମଝିରେ ବସିଲା ଭଳିଆ ଲାଗୁଛି। ବସିଛେ ତ ଲାଗୁଛି କଣ, ମଝିରେ ହିଁ ବସିଛେ। ଏପଟେ ଖାଲି ପାଣି ଶୁଖିଯାଇଛି ବୋଲି।
ହଁ। ଏଇଟା ଟୋଟାଲି ପାଣି ଥିଲା ଏଇଠୁ ସେ ଯାଏଁ ଟୋଟାଲି। ଆମେ ମଝିରେ ବଇଛୁ।
ପୁରା ଦେଖିବେ ମ୍ୟାକ୍ସିମମ୍ 100 ମିଟର ଏପଟ ସେପଟ, 100 ମିଟର ହେଇଯିବ, 100-150 ମିଟର ପାଖାପାଖି ହବ ନଈଟା।
ଶୁଣିବାକୁ ତ ବହୁତ ଲୋକ ବହୁତ କିଛି କଥା କହିବେ, କିନ୍ତୁ ଆମେ ସେମିତି କିଛି ଫିଲ୍ କରୁନୁ।
ଆକ୍ଚୁଆଲି ଶୁଣିବା ପାଇଁ ଇଣ୍ଟରେଷ୍ଟ, ଶୁଣିଲେ ଯେ ଇଣ୍ଟରେଷ୍ଟିଂ ଜିନିଷ ଶୁଣିଲେ ଆମେ।
ତାଙ୍କ ଯୋଉ ଜେଜ
ଜାଗା ବି ପୁରା ଭୟାନକ ଜାଗା, କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ଆପଣଙ୍କ ସହିତ ଫିଲ୍ ହେଇନି।
ଆକ୍ଚୁଆଲି ସେତେବେଳେ ଯେଉଁ ଲୋକ ସବୁ କୁହନ୍ତି ସେମାନେ ସବୁ
ଏବେ ତ ବାଟ ହେଇଗଲାଣି, ସେପଟେ ତ ବାଟ ନଥିଲା ସେତେବେଳେ, ବେଣା ଆଡ଼େଇକି ଲୋକ ଆସୁଥିଲେ। ଏବେ ତ ପୁରା ବାଟ ହେଇଗଲାଣି। ଆମେ ଯୋଉ ବାଟେ ଆସିଲେ ତଥାପି ବାଟ ଗୋଟେ ବି ଆସୁଛି ଯେ ଆମେ ଯାଉ କଷ୍ଟମଷ୍ଟେ ଆସିଲେ ସେଥିରେ।
ନା, ଆମେ ନା, ସେତେବେଳେ ଯେଉଁ ଲୋକମାନେ ସବୁ କୁହନ୍ତି, ସେମାନେ ସବୁ ସତରେ ଏମିତି ଫିଲ୍ କରିକି କୁହନ୍ତି ନା ଆମକୁ ଡରେଇବା ପାଇଁ କୁହନ୍ତି?
ନା ନା, ସେ ତ ଆମ ଡରିବାକୁ ସେ ଜାଣିଛନ୍ତି ଆମେ ଏଠିକି ଆସୁଛେ କି ବସୁଛେ ଜାଣିଛନ୍ତି କି?
ନା।
ସିଏ ଆମକୁ ଯାହା ଆଗରୁ କହିଥା ଆମେ ସେଇଗୁଟା ଏକ୍ସପ୍ଲେନ୍ କରିବାକୁ ଏଠିକି ଆସିଛେ।
ଆମେ ଯୋଉ ବର୍ତ୍ତମାନ ଏବେ ଆମେ ଆସିଲୁ, ଆମର ଜଣେ ନନା ହେବେ, ସେ ଦାଣ୍ଡରେ ବସିଥିଲେ ହେଲା। ସେ ମୋତେ କହିଲେ କୁଆଡ଼େ ଯାଉଛ? ମୁଁ କହିଲି ସେଇ ଯୋଉ ଗଙ୍ଗୁଆ ନଦୀ ଟିକେ ଯାଉଛୁ। ସେ କହିଲେ ଟିକେ ବାଗେଇକି ଯିବ ହେଲା। ସିଏ ବି ମାଛ ମାରିବାକୁ ଆସନ୍ତି। ସେ ପାଖାପାଖି ହେଲାଣି 6 ମାସ କି 7 ମାସ ହେଲାଣି। ଏଇ ଜାଗା କଥା କହିଲେ ମାନେ ସେ କହିବେ ଭାଇ ମୁଁ ମୁଣ୍ଡିଆ ମାରିବେ, ଆଉ ଯିବୁନୁ ଆମେ ସେଠିକି। ହେଲା।
ସେ ନଈ ବଢ଼ିଲେ ନା ଲାଷ୍ଟ ଯୋଉ ମଲା ମଣିଷ ଭାସିକି ଆସନ୍ତି, ଲାଶ।
ଲାସ୍ ଭାସିକି।
ଗୋଟେ ଭାସିକି ଆସନ୍ତି। ଆମେ ତ ଭୂତ ଅବଶ୍ୟ କହିପାରିବୁ, କିନ୍ତୁ ଲାଷ୍ଟ ଆମେ ଆଖିରେ ଦେଖିଛୁ ଲାଶ ଭାସିକି ଆସେ। ନ୍ୟୁଜ୍ରେ ବି ଦେଖେଇଥିବ, ବହୁତ ନ୍ୟୁଜ୍ରେ ଦେଖେଇଛି ଲାଷ୍ଟ ଭାସିକି ଆସେ ଏପଟ ଏରିଆକୁ।
ହେଇଥିବ, କାହିଁକିନା ନଦୀରେ ତ ସବୁ କିଛି ଭାସିକି ଆସିବ ନା।
ଏପଟେ ଯଦି ପାଣି ବଢ଼ିଯାଏ ନା, ପୁରା ଏପଟେ ସବୁ ଯାକ ପାଣିମୟ ହେଇଯାଏ। ଏ ସବୁ ବୁଡ଼ିଯିବ, କିଛି ବୋଲେ କିଛି ଦେଖାଯିବନି, ପାଣିମୟରେ ଭରିପୂର୍ଣ୍ଣ ହେଇଯିବ ଏରା ସବୁ।
ଆମେ ତାଙ୍କ ଭିତରୁ ଜଣକୁ ନେଇକି ଆସିଥିଲେ ଭଲ ହେଇଥାନ୍ତା, ଯେଉଁ ମାଛ ଧରୁଛନ୍ତି। ସେ ମାଛ ଧରିଥାନ୍ତେ, ଆମକୁ ଦେଇଥାନ୍ତେ।
ସେ ତ ବହୁତ ଭୟ କରନ୍ତି ଆସିବାକୁ।
କେହି ଆସୁନାହାନ୍ତି।
କହିଲେ ସେ ବହୁତ ଭୟ କରନ୍ତି ଆସିବାକୁ।
କେହି ଆସୁନାହାନ୍ତି, ଆଉ କେହି ବି ଆସୁନାହାନ୍ତି। ତାପରେ ଆସୁଛନ୍ତି ଯୋଉ ଆମ ଭଳିଆ ଚାରି ଜଣ ଆସନ୍ତିନି ସେ।
ବହୁତ ଲୋକ ଆସନ୍ତି, 20, 25, 30 ଏମିତି ଆସନ୍ତି।
ସିଏ ବହୁତ ଲୋକ ଆସନ୍ତି। ପାଖାପାଖି ହଁ, 25ରୁ 30 ଜଣ। ସେଠି ଚାରି ଜଣ ବସିଥିଲେ, ତା ପୁଣି ଚାରି ଜଣ ପଛ ଆଉ ଗୋଟେ ହାଫ୍ କିଲୋମିଟର ଚାରି ଜଣ ଏମିତି ବସନ୍ତି। ଏମିତି ଚାରି ଜଣ କେହି କେବେ ଏଠିକି ଆସନ୍ତିନି ହେଲା।
ସାଇଡ୍ ବ୍ୟାକ୍ ସାଇଡ଼୍ରୁ।
ଗୋଟେ କାଉଁ କିନା ସାଉଣ୍ଡ ହେଲା ଗୋଟେ।
ବ୍ୟାକ୍ ସାଇଡ଼୍ରୁ ହେଲା ବା, ବ୍ୟାକ୍ ସାଇଡ଼୍ରୁ। ଶୁଣିଲ ସାଉଣ୍ଡଟା? ଶୁଣୁଛ କ'ଣ? ଶୁଣ।
ତମେ କ'ଣ ଶୁଣିଲ?
ମୁଁ ଶୁଣିଲି ବା।
ମୁଁ ଶୁଣିଲି।
ଜଷ୍ଟ ଏଇ ବ୍ୟାକ୍ ସାଇଡ଼୍ରୁ ହେଲା।
କାଁ କିନା ସାଉଣ୍ଡ ହେଲା।
ଏଇ ବ୍ୟାକ୍ ସାଇଡ଼୍ରୁ ହେଲା କାହିଁକି ନା ସେଇ ଟାଇପ୍ର ହେଲା ବୋଲି ମୁଁ ସେଥିପାଇଁ କହିଲି ଟିକେ ସାଇଲେଣ୍ଟ ରହ।
ଏମିତି ଟାଇପ୍ର, ହଁ।
ଜିନିଷଟା କ'ଣ ଚଢ଼େଇ ଫଡ଼େଇ ଯିବା ଆସିବା କରୁଛି ନା? ଚଢ଼େଇ ସାଉଣ୍ଡ କେମିତି ହବନି ନା?
ଚଢ଼େଇ ସାଉଣ୍ଡ ଏମିତି କେମିତି ହବ?
ଯିବ, ତମେ ଡରେଇଦେଲ। ଭାରି
2ଟା ବାଜିଲାଣି ନା?
ମୁଁ ଡରେଇଦେଲି।
2:04।
ଟାଇମ୍ 2:04।
ନିଆଁ ଜଳୁଛି ନା କ'ଣ ବା?
ନିଆଁ ଜଳୁଛି ବା। କେତେ ଜୋର ଜଳୁଛି!
ହୁଁ।
ଉତ୍ତି ଉତ୍ତି ହେଇକି ଦେଖୁନ।
ରାତି ନିଆଁ କଣ ଜଳୁଛି?
ଆଁ?
ନିଆଁ କଣ ଜଳୁଛି? ତାପରେ ଗୋଟେ ଲାଇଟ୍ ବି ଜଳୁଛି।
ନିଆଁ ଜଳୁଛି, ତା ପାଖରେ ଲାଇଟ୍।
ଜୁମ୍ କର। ବହୁତ ଦୂର ବି ଜଣା ପଡ଼ୁନି।
ଚଢ଼େଇ ଗୁଡ଼ାକ ଧୀର ସ୍ଥିର ଥିଲେ, ଏତେ ଜୋର କ'ଣ ସାଉଣ୍ଡ କରୁଛନ୍ତି କ'ଣ ପାଇଁ?
ଟାଇମ୍ ହେଲାଣି, ଜାଣିନ କି ନା?
ଏ ଗୋଟେ କାମ କରିବା। ଶୁଣୁ ଶୁଣୁ, ସେଠି ଦେଖ।
ଆମେ ବିକି ଭାଇଙ୍କୁ ଡରିବା ପାଇଁ ପ୍ଲାନ୍ କରିଥିଲୁ, କିନ୍ତୁ କ'ଣ ଗୋଟେ ଖଟ ଖଟ ସାଉଣ୍ଡ ଟାଇପ୍ର ହେଲା। କ'ଣ ହେଲା ଆଉ ଗୋଟେ ସେ ଯେଉଁ ଧଳା ଜିନିଷ ଗୁଡ଼ା ଯେଉଁ ବନ୍ଧା ହେଇନି, ତାକୁ ଦେଖିଲା ବେଳକୁ ଗୋଟେ ଅଜବ ପ୍ରକାର ଜିନିଷ ଲାଗୁଛି ଆକ୍ଚୁଆଲି।
ହଉ, ଛାଡ଼ ଛାଡ଼, ଇଗ୍ନୋର କର, ଇଗ୍ନୋର କର, ଇଗ୍ନୋର କର। ହଁ। ଶୁଣ, ଦୌଡ଼ି ଦୌଡ଼ି ଯିବା। ଖୋଲ ଖୋଲ, କିଏ ଗୋଟେ ଧଳା ଲୁଗା ପିନ୍ଧିକି ଏପଟେ ଯାଉଛି ଆଉ ନିଆଁ ପିନ୍ଧି ଏଠି ଯାଉଛି। ଆଉ ଖୋଲ, ମୁଣ୍ଡ ଖରାପ ହେଇଗଲାଣି। ତାପରେ ଏତିକି ଆଉ ଚାଲ, ତାପରେ କ'ଣ ହେଉଛି ସେ ଦେଖିବା।
ଦେଖିବା ରିଆକ୍ସନ୍ କ'ଣ ହେଉଛି ତାର।
ହେଲା, ଦୌଡ଼ିକି ଯିବା।
ଏ ଭାଇ, ଏ ଭାଇ, ଚାଲ ଚାଲ ଚାଲ। ଏ ଭାଇ, ଏ ଭାଇ, ଏ ଭାଇ, ଖୋଲ ଖୋଲ ଖୋଲ।
କିଏ କିଏ କିଏ?
ଭାଇ, ଖୋଲ, ଜଲ୍ଦି ଖୋଲ।
କଣ ହେଲା?
ଜଲ୍ଦି ଖୋଲ, ଜଲ୍ଦି।
ଜଲ୍ଦି ଖୋଲ।
ଖୋଲ।
ଆଉ ଖୋଲ, ମାନେ ନଜର ନାହିଁ।
କିଏ ଗୋଟେ ଧଳା ଲୁଗା ପିନ୍ଧିକି ସେଇଠି ଯାଉଛି।
ଆଉ ଗୋଟେ ନିଆଁ ପିଣ୍ଡ
ମନା କରୁଥିଲି ପ୍ରଥମରୁ ଯିବାକୁ ତମକୁ।
ଏବେ ଧଳା ଲୁଗା ପିନ୍ଧିକି ସେ ଗଲା ସେ ସାଇଡରେ ଦେଇକି।
ଧଳା ଲୁଗା ପିନ୍ଧି ଗୋଟେ ନିଆଁ ପିଣ୍ଡୁଳା।
ପ୍ରଥମରୁ ମନା କରୁଥିଲି ସେପଟକୁ ଯିବାନି। ମୁଁ କହୁଛି, ଜେଜେମା କହୁଥିଲେ, ଜେଜେ କହୁଥିଲେ, ମାନେ ସତ ହେଇଥିବ।
ଆଉ ନିଆଁ ପିଣ୍ଡୁଳାଟେ ବି ସେଠି ବୁଲୁଛି।
ଭାଇ, ମୁଁ କହୁଛି ଭିତରକୁ ଆସ, ସବୁ ବସ ଆରାମରେ। ମନା କରୁଛି ଯିବାକୁ, ଭିଡିଓ କରିବାକୁ, ବୁଝୁଛ ନା ନାଇଁ? ସବୁ ପ୍ରଥମରୁ ଏକଥାରେ କହୁଛି ଯିବନି ବୋଲି।
ତମକୁ ନେଇକି ସାଙ୍ଗରେ ଯାଇଥିଲେ ଭଲ ହେଇଥାନ୍ତା। ତମେ ରୁଦ୍ରାକ୍ଷ ମାଳି ପିନ୍ଧୁଛ।
ଭାଇ, ରୁଦ୍ରାକ୍ଷ ମାଳି କଥା ନାହିଁ, ସେ କାହାକୁ ମାନେନି। ତିନି ଚାରି ଜଣ ଆମେ ଯାଇଛେ, ସେ ତ ଲୋକ 25-30 ଜଣ ଲୋକ ଅଛନ୍ତି, ତାଙ୍କୁ ମାନେନି, ଆମକୁ ମାନିବ ସେ?
ଏ ଭାଇ, ଲାଗିଲା ଯେମିତି ସତରେ କି ମାନେ ମାଡ଼ି ଆସୁଛି ପୁରା ପାଖକୁ।
ଆଉ ସେମିତି ତମ ବାସରି ଭିତରେ ଭାଇ ବସ, ସକାଳୁ ଯିବା। ମୁଁ ଭାଇ ଟିକେ ହନୁମାନ ଚାଳିଶା ବସି ଶୁଣୁଛି। ଭିତରକୁ ଆସ ଭାଇ, ମୁଁ କହୁଛି, ମୁଁ ହନୁମାନ ଚାଳିଶା ବସି ଶୁଣୁଥିଲି, ଜାଣିଛ ନା ନାଇଁ?
ଆମେ ଭାବିଲୁ ତମେ ଶୋଇପଡୁଛ ବୋଲି, ଆମେ ତମକୁ ଡରେଇବା ପାଇଁ ଟିକେ ଏମିତି କରିକି ଆସିଲୁ।
ଭାଇ, ତମେ ଡରଉଛ, ମୋର ଛାତି ଭିତରେ କଣ ହେଇଗଲା ଜାଣିଛ ନା ନାଇଁ? କାହିଁକିନା ଏଇଟା ମୁଁ ଶୁଣିଛି ଆଗରୁ, ବହୁତ ଟେନସନ।
ଆଉ ଶୋଇଯ, ଟିକେ ମଜା କରିଦେବୁ ଆଉ।
ଏମିତି ଭାଇ ମଜା କେବେ ହବନି।
ଦେଖ ଭାଇ ପୁରା ସିରିୟସ୍ ମାନେ।
ନା, ମୁଁ ଆଗରୁ ଶୁଣିଛି ନା ଏରା, ତମେ ମଜା କଲ, ମୁଁ ଆଉ ସତରେ ମୁଁ ଭାବିଲି ସତ ହେଇଥିବ ବୋଲି।
ଭାଇ ପୁରା serious ହେଇଗଲା।
କପାଲ। ମୁଁ ଯୋଉ ହନୁମାନ ଚାଳିଶା ଶୁଣୁଥିଲି, ଶୋଇଥିଲି, ଆଖି ଲାଗିଯାଇଥିଲା।
ଆକ୍ଚୁଆଲି ଗାଇଜ, ପ୍ରୋବ୍ଲେମ ହେଲା ନା, ଜାଗାଟା ପୁରା ସୁନସାନ ଏରିଆ।
ଆକ୍ଚୁଆଲି ଆମେ ଡରିବା ପାଇଁ ଚାହୁଁଥିଲୁ ଯେମିତି, ଆକ୍ଚୁଆଲି ସେମିତି ହିଁ ହେଲା। ଆମେ ଭାବୁଥିଲୁ ଜଣା ପଡ଼ିଯିବ କି ଧରା ପଡ଼ିଯିବ, କିଛି ହେଲାନି। କିନ୍ତୁ ଭାଇ ପୁରା ସତରେ ଡରିକି ଛାନିଆ।
ତମେ ଯେତେ ଜୋରେ କ୍ୟାମ୍ପ ବାଡ଼େଇଲ, ମୁଁ ଆହୁରି ଭୟ କରିଗଲି, ମୋ ଆଖି ଲାଗିଯାଇଥିଲା ନା।
ନାଇଁ, ଜାଗା ଶୁଣ, ଆକ୍ଚୁଆଲି କ'ଣ କହିଲ, ଜାଗା ପୁରା ସୁନସାନ ଏରିଆ, ନଦୀ ପଠା।
ମାଇଣ୍ଡ ଚାଲିଛି।
ଏ ଜାଗାରେ ସବୁ ଆକ୍ଚୁଆଲି ଜିନିଷ ଗୁଡ଼ା ସବୁ ପ୍ରୋବ୍ଲେମ ଆକ୍ଚୁଆଲି ହେଇଛି ଏ ଜାଗାରେ। ଜାଗାରେ ପରେ ଆମେ ଯୋଉ ରେଟ୍ରେ ଦୌଡ଼ିକି ଆସି ଇଏ କରିକି ଯିଏ ବୋଲେ ସେ ତାଙ୍କ ଜାଗାରେ ଆଉ ଯିଏ ବି ଥିଲେ ବି ସେ ସେମ୍ ରିଆକ୍ଟ ସେମ୍ ଆସିଥାନ୍ତା।
ଭାଇକୁ ଆମେ ଟିକେ ଡରେଇଥିଲୁ, ଆଉ ଡରେଇବାଟା ବି ପୁରା ଏପିକ୍ ହେଲା। ଆମେ ଭାବୁଥିଲୁ କରିପାରିବୁନି, କିନ୍ତୁ ହେଲା। ଆଉ ଗୋଟେ କଥା ହେଲା,
ଭାଇଙ୍କ ସହିତ ମଜା ମସ୍ତି ହେଇଗଲା ବହୁତ। ଅଲରେଡ଼ି ଟାଇମ୍
3ଟା ହେଇଗଲାଣି। ଟିକେ ରହିଲି, ଟିକେ ରହିଯା।
ହଁ ଗାଇଜ, ଅଲରେଡ଼ି ଆମର ସର୍ଭାଇଭ୍ କରିଦେଲୁ। 5-6 ରାଉଣ୍ଡ କଲା ପରେ ମଝିରେ ବସିକି କିଛି ସମୟ ଗପସପ କଲୁ, ଭାଇଙ୍କ ସହିତ ଟିକେ ମଜାମସ୍ତି ବି କରିଦେଲୁ। ଭାଇ ପୁରା ଟେନସନ୍ ବି ହେଇଯାଇଥିଲେ, ପୁରା ରିଆକ୍ଟ ବି ଅଧିକା ପୁରା ହେଇଗଲା ଭାଇଙ୍କର। ଆଉ ମଜାମସ୍ତି ସବୁ କରିସାରିଲା ପରେ ଆଉ ସର୍ଭାଇଭ୍ କଲା ପରେ ବି ଯେତିକି ଆମେ ଶୁଣିଥିଲୁ ସେତିକିରୁ 1% ବି କାହିଁ ଆମକୁ ସେମିତି ଫିଲ୍ ବି ଆସିଲାନି କି କୌଣସି ସ୍ପିରିଚୁଆଲ୍ ଜିନିଷ ସେମିତି କିଛି ଲାଗିଲାନି। କାରଣ ଅକେସନାଲି ଏ ଜାଗାରେ ବି ମର୍ଡ଼ର ଫର୍ଡ଼ର ହୁଏ, ସେଥିପାଇଁ ଟିକେ ନର୍ଭସ୍ ଲାଗୁଥିଲା ପ୍ରଥମରୁ। ସେମିତି କିଛି ଆମେ ଦେଖିବାକୁ ପାଇଲୁନି କି ଯେଉଁ ଶବ ଭାସିକି ଯିବା, ଯେଉଁ ଖଣ୍ଡିଆ ହାତ ଭାଇ ଯେଉଁ ଟାଇପ୍ର କହୁଥିଲେ କି ଗୋଟେ ଧଳା ଲୁଗା ପିନ୍ଧିକି ଯିବା ଆସିବା କରିବା, ସେ ଟାଇପ୍ର କିଛି ନଥିଲା ସେମିତି। ତାପରେ ମୁଁ କହୁଛି ଯେ ଏଭଳିଆ ଜାଗାକୁ ଯେଉଁମାନେ ମାଛ ଧରିବାକୁ ଆସୁଛନ୍ତି ତାଙ୍କ ବ୍ୟବସାୟ ପାଇଁ ଆରାମସେ ଆସିପାରିବେ। ଗ୍ରୁପ୍ ହେଇକି ଆସନ୍ତୁ କି ଯେମିତି ଆସନ୍ତୁ, ସିଙ୍ଗିଲ୍ ଆସିବାଟା ଯାହାତୁ ଯେ ସୁନସାନ ଏରିଆ ଟିକେ ଯାହାହେଲେ ନର୍ଭସ୍ ଲାଗିବ ଆସିବା ପାଇଁ, କାରଣ ସୁନସାନ ଏରିଆ, ଚଢ଼େଇ ଗଛ ଫଛ ଅଛି, ଜଙ୍ଗଲ ଟାଇପ୍ର ଅଛି, ଯାହାହେଲେ ଚଢ଼େଇ ଆବାଜ ରହିବ। ଏ ଆବାଜକୁ ଟିକେ ଆପଣ ଇଗ୍ନୋର କରିଦେବା।
ଆମେ ଚାରି ଜଣ ଆସିକି ଏଠି ସର୍ଭାଇଭ୍ କରିପାରିଲେ ମାନେ ଲୋକ ଆରାମସେ 2-3 ଜଣ ବି ଆସି ସର୍ଭାଇଭ୍ କରିବେ।
ଆରାମସେ ଆସିପାରିବେ, କିଛି ଅସୁବିଧା ନାହିଁ। ଆଉ ଗୋଟେ ରିକ୍ୱେଷ୍ଟ ଏତିକି ମୁଁ କହୁଛି ଭାଇମାନଙ୍କୁ, ଯେଉଁମାନେ ବି ଆସିବେ ଆପଣ ମାଛ ଧରିବା ପାଇଁ, ଯାହା ବି ତାଙ୍କ ବେପାର ଟାଇମ୍ ପାଇଁ ଆସିବେ, ଆପଣ କେୟାରଫୁଲି ରହିବେ ଯେ ଚୋର ଡକାୟତ ତରଫରୁ ଟିକେ ସାବଧାନ ରହିବେ, ତାକୁ ସଦାବେଳେ ସେଇଟା ମାଇଣ୍ଡଫୁଲ୍ ଦେଖୁଥିବେ। ନହେଲେ ଆଉ ସେ ଏଇ ଜାଗାରେ ସେମିତି କିଛି ନାହିଁ।
ମୋତେ ଯେତିକି ଫିଲ୍ ହେଲା, ଏ ଜାଗା ସେମିତି କିଛି ନାହିଁ। ଆରାମସେ ଆପଣ ଆସନ୍ତୁ। ଆ ପରେ ଗୋଟେ ନେକ୍ସଟ ଚ୍ୟାଲେଞ୍ଜିଂ ଭିଡ଼ିଓ ଆସୁଛି, ଦେଖିବେ। ଭିଡ଼ିଓରେ ବହୁତ ବଢ଼ିଆ ପରେ ବଡ଼ ଭଲ ଭଲ କଣ୍ଟେଣ୍ଟ ବି ଆସିବ। ଭଲ ଭଲ ଜାଗାକୁ ଯିବୁ, ସର୍ଭାଇଭ୍ କରିବୁ। ସେ ଜାଗାରେ ଆକ୍ଚୁଆଲି ରିଏଲିଟି କ'ଣ, ସେଇଟା ବି ଆମେ ଦେଖେଇବୁ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ଭାଇମାନଙ୍କୁ ବହୁତ ମାତ୍ରାରେ ସେୟାର କରିବେ। ସେଥିପାଇଁ ରହୁଛି, ଜୟ ଜଗନ୍ନାଥ, ବାଏ।